ତୁମେ ରତ୍ନ ପଲଙ୍କରେ ନ ବସି ଭୂମି ପରେ କଣ ହେଇଛି ଜାନକୀ? ଜାନକୀ, ଜାନକୀ, କିବା ଆମ ପ୍ରାସାଦ ତୁମକୁ ନ ଲାଗଇଛନ୍ତି? ଜାନକୀ, ଜାନକୀ, କଣ ଅଭିମାନ କରିଛ କି ଜାନକୀ? ଅଭିମାନ କରିଛ କି? ଅଭିମାନ କି ସହି ଗୋ ବସିଛୁ ମୌନ ହୋଇ। ଶରଦ ପୂର୍ଣ୍ଣ ଚନ୍ଦ୍ରବଦନ ସୁଖୀ ଅଛି କି ପାଇଁ ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ ନ ଖଟିଲା ଦାସୀ ଜନ କି ପାଇଁ ତୁମର ବୀର ମନ ରାମ ରତନ କୁହ ମୋ ଆଗେ ବହନ। 14 ବରଷ କାଳ ବନେ ଖଟାଇଲେ କାଳ ସେହି ଋଷି କୂଳ ତପସ୍ୱୀ କୂଳ ରାମ ରତନ କୁହ କରି ବିମୋଚନ।
ମିଛଇ ଅଯୋଧ୍ୟା ମାୟା ହିଁ।
ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛେ, ତାହା କେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ, ତାହା କେ ମଧ୍ୟ କଳ୍ପନା କରିନଥିବେ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମୋତେ ବନବାସ କାହାଣୀର କଥା। ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଅଛି ଜଳି ଜାନକୀ, ହୃଦୟ ଯାଉଅଛି ମରି। ଜାନକୀ, ଆସ ମୋର ବକ୍ଷେ ଜାନକୀ, ଆସ ମୋର ବକ୍ଷେ। ଜାନକୀ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି ଜାନକୀ? ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ହଉ ହେଲା ଜାନକୀ, ଯାହା ତୁମ ଇଚ୍ଛା, ତୁମର ଆଶା ତ ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଜାନକୀ, ଜାନକୀ, ମନର ମାନସ ପୂରଣ ହେବରେ ରାମାବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦରଜକ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର। ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମପୟର। ପ୍ରିୟେ, ତେବେ ଚାଲ ପ୍ରିୟେ, ଅନ୍ତପୁର ମଧ୍ୟେ ମାତାମାନଙ୍କୁ ଆମର କରିବା ଦର୍ଶନ।
ସ୍ୱାମୀ। ଚାଲନ୍ତୁ ସ୍ୱାମୀ।
ଚାଲ ପ୍ରିୟେ, ପ୍ରିୟେ।